ଏ କଥାକୁ ହାଲୁକା ଭାବେ ନେବେନି, ବରଂ ଥରେ ଚିନ୍ତା କରିବେ। ରାଜଧାନୀ ଭୁବନେଶ୍ବରରୁ ଛୁଆ ଗାୟବ, ଗଳିକନ୍ଦିରେ ଖୋଜୁଛନ୍ତି ପରିବାର ଲୋକେ। କୁଆଡ଼େ ଯାଉଥିଲେ ଛୁଆଙ୍କ ହାତ ଧରି ନିଅନ୍ତୁ, ପୁଣି ଆଣନ୍ତୁ। ତିନୋଟି ଛୁଆ ନିଖୋଜ ପରେ ହଜିଯାଇଛି ବାପା ମାଙ୍କ ଆଖିରୁ ନିଦ। କିଏ କିଡନାପ କରୁଛି ନା ପିଲାମାନେ କୁଆଡ଼େ ଚାଲିଯାଇଛନ୍ତି? ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ରାତି ପାହିଲେ ଚିହ୍ନା ଅଚିହ୍ନାଙ୍କ ଭିଡ଼ ପ୍ରବଳ। ଯଦି ବି କିଏ ଅପହରଣ କରି ଆପଣଙ୍କ ପିଲାଙ୍କୁ ନେଇଯିବ, ଆପଣ ଜାଣିବେ କେମିତି? ଦର୍ଶକ ବନ୍ଧୁ, ଏ ଖବର ପାଇବା ମାତ୍ରେ ନିଜ ନିଜ ପିଲାଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ କେତେବେଳେ ଆଉ କୌଣସି ମୁହୂର୍ତ୍ତରେ କ'ଣ ଘଟିବ ତାହା କେହି କହିପାରିବେନି। ଇଏ ହେଉଛନ୍ତି ସାଲିଆ ସାହି ତାରିଣୀ ନଗରର ସନ୍ତୋଷ ଦେହୁରୀଙ୍କ ଝିଅ ସୁମିତ୍ରା ଦେହୁରୀ। ଆଉ ଇଏ ହେଉଛନ୍ତି ସାଲିଆ ସାହି ହାତିଆଶୁଣୀ ନଗରର ଶ୍ରୀଧର ନାୟକଙ୍କ ଝିଅ ଶୁଭଶ୍ରୀ ନାୟକ। ଠିକ୍ ସେଇଭଳି ଭୁବନେଶ୍ୱର ଧଉଳି ହିଲ୍ର ପ୍ରକାଶ ପ୍ରଧାନଙ୍କ 12 ବର୍ଷର ପୁଅ ପ୍ରଦ୍ୟୁମ୍ନ ପ୍ରଧାନ। ଏ ସମସ୍ତଙ୍କ ବୟସ ପାଖାପାଖି 12ରୁ 13 ବର୍ଷ ହେବ। ଏତେ କମ୍ ବୟସରେ କୁଆଡ଼େ ଚାଲିଗଲେ, କିଏ ନା ସେମାନଙ୍କୁ ଅପହରଣ କରିନେଲେ, ଯାହାକୁ ନେଇ ଚିନ୍ତାରେ ପୁରା କମିଶନରେଟ୍ ପୋଲିସ। ଯାହା ସୂଚନା ରହିଛି, ନିକଟରେ ସମସ୍ତ ପିଲା ନିଖୋଜ ଅଛନ୍ତି। ପୋଲିସ ଓ ପରିବାର ଲୋକେ ଖୋଜାଖୋଜି କରି ନୟାନ୍ତ ହେବା ପରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ପିଲାଙ୍କ ସମ୍ପର୍କରେ ସୂଚନା ଦେଲେ 25,000 ଟଙ୍କାର ରାଶି ରହିଛି। ସେପଟେ ସିସିଟିଭି ଆଧାରରେ ନିଖୋଜ ପିଲାଙ୍କୁ ଖୋଜୁଛି ଧଉଳି ଓ ନୟାପଲ୍ଲୀ ପୋଲିସ। ଏପଟେ ଆଉ ଏକ ନିଖୋଜ ଘଟଣା ପୋଲିସକୁ ଚକିତ କରିଛି। ଇଏ ହେଉଛନ୍ତି ସାବିତ୍ରୀ ସାହୁ। ମାର୍ଚ୍ଚ 1 ତାରିଖ ଦିନ ଝିଅ ଘର ସାଲିଆ ସାହିକୁ ଯାଇଥିଲେ। 2 ତାରିଖ ଦିନ ଭିଏସ୍ଏସ୍ ନଗରରୁ ଫେରୁଥିବା ବେଳେ ବାଟରୁ କୁଆଡ଼େ ନିଖୋଜ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ରାଜଧାନୀରୁ ଏତେ ସବୁ ନିଖୋଜ ପରେ ପୋଲିସ ଆଖିରୁ ନିଦ ହଜିଗଲାଣି। ସେପଟେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ପରିବାର ଲୋକେ। ଯଦିଓ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏହି ନିଖୋଜ ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।